ଆଜି ତୁଳସୀ ଯାତ୍ରା, ସଜ ତୁଳସୀ ଧରି ପୁରୀ ଅଭିମୁଖେ ଯାତ୍ରା କରିଛି କଂଗ୍ରେସ। ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ତୁଳସୀ ଯାତ୍ରା ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ଗଣତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆଦି ପ୍ରସଙ୍ଗରେ କଂଗ୍ରେସ ଏହି ତୁଳସୀ ଯାତ୍ରା ଆରମ୍ଭ କରିଛି। ପ୍ରଥମେ ପୁରୀରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲା କଂଗ୍ରେସ। ପରେ ସବୁ ବ୍ଲକ ଜିଲ୍ଲାରେ ଥିବା ଦଳ କରିଥିଲା ସଂକୀର୍ତ୍ତନ ସତ୍ୟାଗ୍ରହ। ଆଉ ଏବେ ଦଳ କରୁଛି ତୁଳସୀ ଯାତ୍ରା। କଂଗ୍ରେସ ଅଫିସରୁ ସଜ ତୁଳସୀ ଧରି ଚାଲି ଚାଲି ଯିବେ ରାଜମହଲ। ସେଠାରୁ ଗାଡ଼ିରେ ପୁରୀକୁ ଯିବ ତୁଳସୀ ଯାତ୍ରା। ଶରଧାବାଲିରୁ ଶ୍ରୀମନ୍ଦିର ଯାଏ ଯିବେ ନେତା। ତୁଳସୀ ଯାତ୍ରା ଆରମ୍ଭ ହୋଇଛି କଂଗ୍ରେସ ତରଫରୁ। ଏହା ପୂର୍ବରୁ ଆମେ ଦେଖିଥିଲେ ଯେଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀରେ ସଂକୀର୍ତ୍ତନ ଯାତ୍ରା କରାଯାଇଥିଲା, ସଂକୀର୍ତ୍ତନ ଶୋଭାଯାତ୍ରା ହୋଇଥିଲା ଏବଂ ସେ ସମୟରେ ମଧ୍ୟ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଥିଲା। ଆଜି ତୁଳସୀ ଯାତ୍ରା ଅର୍ଥାତ୍ ସଜ ତୁଳସୀ ଧରି ପୁରୀ ଅଭିମୁଖେ ବାହାରିଛନ୍ତି କଂଗ୍ରେସର ସମସ୍ତ ସଦସ୍ୟ। ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ତୁଳସୀ ଯାତ୍ରା ହେଉଛି। ଆପଣ ଦେଖୁଛନ୍ତି, ପୁରୀରେ ପ୍ରତିବାଦ କରାଯାଇଥିଲା, ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲା କଂଗ୍ରେସ। ବର୍ତ୍ତମାନ ସବୁ ବ୍ଲକ ଜିଲ୍ଲାରେ ଦଳ ମଧ୍ୟ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲେ ଏବଂ ବର୍ତ୍ତମାନ ତୁଳସୀ ସଂଗ୍ରହ କରାଯାଇଛି ଏବଂ ତୁଳସୀ ସଂଗ୍ରହ କରାଯାଇ ତୁଳସୀ ଯାତ୍ରା ଆରମ୍ଭ ହୋଇଛି। ପ୍ରତିବାଦ ଏହା ଯେ ରତ୍ନଭଣ୍ଡାର ଖୋଲାଯାଉ, ଅଳଙ୍କାର ଗଣତି କରାଯାଉ, ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲାଯାଉ, କାରଣ ଭକ୍ତମାନଙ୍କୁ ଅସୁବିଧା ହେଉଛି ଗୋଟିଏ ପଟ ଦ୍ୱାର ଦେଇ ଯିବା ଆସିବା କରିବା ପାଇଁ ଏବଂ ସେଥିପାଇଁ ଚାରିଟି ଦ୍ୱାର ଖୋଲିବା ପାଇଁ ମଧ୍ୟ ଦାବି କରାଯାଇଛି। ରତ୍ନଭଣ୍ଡାର ଖୋଲାଯାଉ, କାରଣ ଦୀର୍ଘ ବର୍ଷର ଦାବି ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ଶ୍ରୀଜୀଉଙ୍କର ଯେଉଁ ପ୍ରଭୁଙ୍କର ଯେଉଁ ଗହଣା ରହିଛି, ଅଳଙ୍କାର ରହିଛି, ତାହା ସୁରକ୍ଷିତ ରହିଛି ନା ନାହିଁ ତାହା ମଧ୍ୟ ଦାବି କରାଯାଉଛି ଜାଣିବା ପାଇଁ। ଏବଂ ଏହି କ୍ଷେତ୍ରରେ ଆମେ ଦେଖୁଛେ କଂଗ୍ରେସ ତରଫରୁ ପୂର୍ବରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା, ବିଜେପି ତରଫରୁ ମଧ୍ୟ ଶୋଭାଯାତ୍ରା କରାଯାଇଥିଲା। ବର୍ତ୍ତମାନ କଂଗ୍ରେସ ତରଫରୁ ତୁଳସୀ ଯାତ୍ରା ଆରମ୍ଭ ହୋଇଛି।